ଜିଲ୍ଲାରେ ଗୋଟେ ଲଘୁଚାପ ଜନିତ ବର୍ଷା ଦାଉରୁ ନମୁକୁଳୁ ପୁଣି ଏକ ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଛି, ଯାହାକି ଯାଜପୁରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପୂର୍ବ ଲଘୁଚାପ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ହେବା ସାଙ୍ଗକୁ ବିଲବାଡ଼ିରେ ପାଣି ଜମିବା ଫଳରେ ବ୍ୟାପକ ଫସଲ ନଷ୍ଟ ହେବା ସହିତ ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିଲା। ଗତକାଲିଠାରୁ ଲଘୁଚାପ ଫଳରେ ପୁଣି ବର୍ଷା ଆରମ୍ଭ ହୋଇଛି। ଯଦି ଏହି ବର୍ଷା 3-4 ଦିନ ଜାରି ରହିବ, ବ୍ୟାପକ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ସେପଟେ ଏହି ଲଘୁଚାପ ବର୍ଷା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ତେବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମ୍ଭାବ୍ୟ ବନ୍ୟାର ଯାଜପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତକାଲି ବୈତରଣୀ ନଦୀର ଉପତ୍ୟକାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ଆଜି ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଦେଖାଦେଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଠାରୁ ଆମେ ସତର୍କବାଣୀ ପାଇଲା ପରେ ଜିଲ୍ଲାର ପ୍ରସ୍ତୁତି କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ ଯେହେତୁ ଗୋଟେ ବଡ଼ ଧରଣର ଫ୍ଲଡ୍ ଆସୁଛି, ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ନଦୀରେ ପ୍ରବେଶ କରିପାରେ। ତେଣୁ ତା ପୂର୍ବରୁ ଯଥେଷ୍ଟ ସମୟ ଆଗରୁ ନିରାପଦ ସ୍ଥାନକୁ ସମସ୍ତେ ମୁଭ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
Bureau report, Jajpur mirror.